ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଛି। ଆସନ ସଂରକ୍ଷଣ ନେଇ ଜିଲ୍ଲାସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ଆସନ କେଉଁ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ, ସେ ସମ୍ପର୍କରେ ଚିଠା ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ସଂରକ୍ଷଣ ଚିଠାକୁ ନେଇ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜିଲ୍ଲା ପରିଷଦ ଜୋନ୍ରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ହୋଇଛି ଯେ ଗୁଣୁପୁର ବ୍ଲକର ଶଗଡ଼ା, ଆବଡ଼ା, ପୁଟାସିଂ, ଟଲନା ଏବଂ ଜଲତାର ପଞ୍ଚାୟତରେ ଆଦିମ ଜନଜାତି ବର୍ଗର ଲାଞ୍ଜିଆ ସୌରା ବସବାସ କରନ୍ତି। ଗତ ନିର୍ବାଚନରେ ଆଦିବାସୀଙ୍କୁ ପ୍ରାର୍ଥୀ କରାଯାଉଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏହି ଜୋନ୍ରେ ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ ସଂରକ୍ଷିତ ରଖାଯାଇଛି। ଆଦିମ ଆଦିବାସୀ ଲାଞ୍ଜିଆ ସୌରାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀଙ୍କୁ ପ୍ରାର୍ଥୀ କରାନଗଲେ ଆଦିବାସୀଙ୍କ ସହ ସମ୍ପର୍କ, ଭାବ ବିନିମୟ, ଭାଷା ତଥା ସମସ୍ୟା ବୁଝିବାରେ ନାନା ସମସ୍ୟା ଉପୁଜିପାରେ। ସରକାର ତୁରନ୍ତ ଏ ସଂରକ୍ଷଣ ଚିଠା ତାଲିକାରେ ସଂଶୋଧନ କରି ଏହି ଜୋନ୍ରେ ଆଦିବାସୀ ପୁରୁଷଙ୍କୁ ପ୍ରାର୍ଥୀ କରାଯାଉ ବୋଲି 11ଟି ପଞ୍ଚାୟତର ଲୋକପ୍ରତିନିଧି ଦାବି କରିଛନ୍ତି।
ଏଟା ଆଦିବାସୀ ଜନବହୁଳ ଅଞ୍ଚଳରେ ST, SC, OBC ତରଫରୁ ଆମର OBC ସଂରକ୍ଷଣ ଆସିଛି। ଆମର ST ଜନବହୁଳ ଅଞ୍ଚଳ, ସେଥି ନିମନ୍ତେ ଆମେ ସରକାରଙ୍କୁ ଦାବି କରୁଛୁ ଯେ ST ସଂରକ୍ଷଣ ଆସିଥିଲେ ଭଲ ହେଇଥାନ୍ତା। ଯାହା ମହିଳା ଥିଲା ଗତ ବର୍ଷ, ବର୍ତ୍ତମାନ ପୁରୁଷ ହେଇଥିଲେ ଆମମାନଙ୍କର ପାଇଁ ଭଲ ହେଇଥାନ୍ତା।
ଆମର 11ଟା ଜିପିରେ ଆମର ମିନିମମ୍ 60,000 ଭୋଟର ଅଛନ୍ତି। ଆଉ ତା ମଧ୍ୟରୁ 5 ଗୋଟି ଆମର ଲାଞ୍ଜିଆ ସୌରା ଆଦିମ ଆଦିବାସୀ ଜନଜାତି ଅଛନ୍ତି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଅଞ୍ଚଳରେ ଆଦିବାସୀ ପୁରୁଷ ଜିଲ୍ଲା ପରିଷଦ ମାନେ ସେଠାରେ ସଂଶୋଧନ କଲେ ସରକାର ଆମକୁ ବହୁତ ମାନେ।
ବର୍ତ୍ତମାନ ଯେଉଁ ସରକାରଙ୍କର ଚିଠା ଆସିଛି ଜିଲ୍ଲା ପରିଷଦ ସିଟ୍ ପାଇଁ, ଖଜୁନ ପୁରୁଷ ମାନେ OBC seat ଆସିଛି, ସେଥିପାଇଁ ଆମମାନଙ୍କର ଦାବି ଆଉ ST କରାଯାଉ ଏବଂ ପୁରୁଷ ଦେଲେ ଆମମାନଙ୍କର ଆଉ ଜନମଙ୍ଗଳ ପାଇଁ, ହିତ ପାଇଁ ଆଉ ଭଲ ହେବ ବୋଲିକି ଆମମାନଙ୍କର ଦାବି ସାର୍।